12 ଘଣ୍ଟାରୁ 8 ଘଣ୍ଟା ଖଟିଲିଣି, ଆଉ ଖଟିଲେ ମୋର ବଳ ରହିବଟି? ଶଳା ବଳ ମୋର ଝୋଳ ହେଇ ବାରିଲାନି। ତୁ ମତେ ମାରିବୁ ନା କଣ ଏବେ?
କଣ ହେଲା? ହେଇଟି ଆସିଛ ମାନେ ମୁଁ ଯାହା କହିବି ସେଇଆ କରିବ। ହଇଲୋ, ତମ ବଳ ଯାଉଛି କୁଆଡେ? ହଁ, ଏଇଠି ଦିନକୁ ତିନି ତିନି ଗ୍ଲାସ କ୍ଷୀର ପିଉଛି କେବଳ ଖଟିବା ପାଇଁ। ହଁ, ଆଉ 2 ଗ୍ଲାସ ଆପଲ ଜୁସ୍ ପିଆଉଛି କେବଳ ଖଟିବା ପାଇଁ। ହେଲେ ବଳ ଯାଉଛି କୁଆଡେ? ହଁ,
ଶଳା ହାଙ୍କି ହାଙ୍କି ଗଳି ଯାଉଛି, ଶଳା କ୍ଷୀର ସବୁ ଦହି ହେଇ ବାରି ଯାଉଛି। ଶଳା ବଳ ରହିଲେ ତ ଖଟିବି। ହ୍ୟାଲୋ, ଏଇ ବଳ ରହିଲେ ତ ଖଟିବି। ଶଳା ମୁଁ ଦେଖୁଛୁ ମୋ ଅବସ୍ଥା, ଡାଲା ବାଜିଲାଣି।
ପ୍ଲିଜ ଆଉ ଥରେ ହେଇଠି, ତାପରେ ଆଉ ଜମା କରିବିନି। ଏଇ ଥରେ।
ଇଲୋ ଏଇ ଶଳା ଥରେ କହି କହି 8 ଥର ହେଲାଣି।
ହଁ,
ଶଳା ମୁଁ ମଣିଷ ନା ପେଲା ମେସିନ୍ ବେ?
କାଇଁ ଏତେ ଛପରା ହଉଛ ବା? ସତିକି ଯେମିତି ନିଜର ମନ ନାହିଁ।
ଏ ଶୁଣିନ ଆଉ ନାଇଁ ମୋ ରସ, ମୁଁ ନିର୍ବଳରୁ ହେଲି ବେହସ, ମୋର ଜୋରରେ ପେଲିଲାଣି ଶ୍ୱାସ।
ଓହୋ, ତମେ ପୁରୁଷ ପୁଅଟି? ହଁ,
ଶଳା ଏଯାଏଁ ଜାଣିପାରିଲୁନି? ଏତେ ଥର କୁଟିଲିଣି ଜାଣିପାରୁନୁ ମୁଁ ପୁରୁଷ କି କା ପୁରୁଷ?
କଣ ଜାଣିବି?
ଆଲୋ ଏଇ ଶଳା ଖଟି ଖଟି ଖଟିଆ କାମୁଡୁଣି, ତଥାପି ତ ମନ ବୁଝୁନି। ଶଳା ତୁ କୋଉ କମ୍ପାନୀ ଯନ୍ତ୍ର ବେ?
ହେଇଟି ମୁଁ ତମ ଯନ୍ତ୍ର, ତମେ ମୋ ମେସିନି। ମୋ ଦେହ ହେଲାଣି ଝିପି ଝିପି, ଆସୁନା।
ଏ ମରିଯିବି ଲୋ।
ଆରେ ଇଏ ଚାଲିଗଲେ ନା କଣ? ଆଉ ଶୁଣୁନାହାନ୍ତି? ଏଇଠି ଶୁଣୁଛ? ଶୁଣୁଛ? ଲୋ ମା ଲୋ, ମୁଁ ଏବେ କଣ କରିବି? ମୋ ଧନ ମତେ ମନା କରୁଥିଲେ ମୁଁ ଜମା ବି ଖଟି ପାରିବିନି। ହେଲେ ମୁଁ କ୍ଷୀର ପିଆଇ, ଆପଲ ଜୁସ୍ ପିଆଇ କହିଲେ ଖଟ ଖଟ। ମୋ ଧନ ଖଟି ଖଟି ଚମ୍ପେଡ଼ା ହେଇଗଲେ।
ଆଲୋ ମା ମଇନା,
ମୋ ଧନ, ମୋ ଗେଲୁ, ମୋ ପୁଚୁ।
କଣ ହେଇଛି? ଏ କାନ୍ଦୁଛୁ କଣ ପାଇଁ?
ବାପା,
ହଁ,
ଇଏ ଆଉ ନାହାନ୍ତି।
ଏ କିଏ ବେ? ଶ୍ୱଶୁର ପୁଅ ପେଣ୍ଡୁ। ଇଲେ ମା, ତାର କଣ ହେଇଛି ଲୋ ମା?
ବାପା, ତମ होने वाला ଦାମାଦ ଆଉ ନାହାନ୍ତି, ଦେଖ।
ହଁ, ଶଳା କଣ ହେଇଛି ଲୋ ମା?
ସତରେ ଚାଲିଗଲେ। ବାପା ଅଛନ୍ତି ନା?
ଇଏ କଣ ଟାଙ୍କ ଟେକିକି ମରିଛି? ଇସିରେ ଶଳା ମୁତି ମୁତି ଆଖି ବାଟେ ଜୀବନ ପଳେଇ ଯାଇଛି। ଭଲ ହେଇଛି ଆଉ, ଶ୍ୱଶୁର ପୁଅ ମୋ ରାସ୍ତା ଗୋଟେ କଣ୍ଟା ହେଇକି ଥିଲା ଆଉ।
ବାପା, କଣ କହିଲ?
ହଁ
ଭଲ ହେଇଛି?
ହଁ ହଁ
ମୋ ଧନ ଚାଲିଗଲେ, ତମେ କହୁଛ ଭଲ ହେଇଛି। ବାପା, ମୋ ଧନ।
ମା ଲୋ, ମୋ ଛାତିଟା ପୁରା କୁତୁ କୁତୁ ହେଇଯାଉଛି ଲୋ ମା।
ବାପା,
ମୋର ହୁତୁପୁନ୍ଦିଟା ଖସି ପଡ଼ିବ ଖସି ପଡ଼ିବ ହଉଛି। ମା ଲୋ, ଏଇଟା ଏଠି ପଡ଼ି ରହିଲେ ଶଳା ପଚିଯିବ। ଗଲୁ ଲୁଣ ବସ୍ତାଏ ଆଣିବୁ, ଆମ ନଡ଼ିଆ ଗଛ ମୂଳେ ଏଇଟାକୁ ପୋତି ବସ୍ତାଏ ଲୁହ ପକେଇଦବ ଆଉ।
ମୁଁ କଣ କରିବି? ବୁଦ୍ଧି ଦିଶୁନି ମୋ ବାପା। କାହାକୁ ନେଇ ମୁଁ ସଂସାର କରିବି ମୋ ବାପା?
କଣ ହେଲା?
ମୋ ପୁଅର ବାପା କିଏ ସେ ହବ ମୋ ବାପା?
କଣ ହେଲା? ଏ ଭିତରେ ସେ ବୀଜ ବୁଣି ସାରିଲାନି।
ଏଠି ବାପା
ହଁ ହଁ ହଁ,
ଦିନକୁ ଆଠ ଆଠ ଥର 2 ମାସ ଆସି ପରା ବୀଜ ବୁଣି ଚାଲିଛନ୍ତି।
ଆଠ ଆଠ ଥର।
ତା ମାନେ ବିହନ ଗଜ ହବାକୁ ବସିଲାନି?
ହଁ ବାପା, ହଁ।
ହଁ, ବିହନ ଗଜ ବସିଲାନି। ହାଲୋ, ମୁଁ ଏବେ କଣ କରିବି ଲୋ ମା?
କଣ ହେଲା?
ମାଲୋ, କାଲି ସକାଳୁ ଏ ସାଇ ବାଇରେ ମୁଁ କାହାକୁ ମୁହଁ ଦେଖେଇବି ଲୋ ମା?
ବାପା,
ତୁ କେଡ଼େ ନାରା ଖେଳା କରିବି ଗଲୁ ରେ ବେହି ପୁଅ। ଶଳା ବାହା ନଉଣୁ ମା କରିଦେଲୁ। ହାରାମି ଦାଦା, ଶଳା ପେଡ଼ି ପେଡ଼ି କରି ପୁଡ଼ିଆ ଦେଲୁ ରେ ବେହି ପୁଅ।
ବାପା, ମୁଁ
ମାଲୋ,
କଣ କରିବା?
ମୁଁ ଆଉ କାନ୍ଦି ପାରିବି ଲୋ ମା। ମାଲୋ, ମୁଁ ଯାଉଛି, ଆମ ବାଡ଼ି ଗୋଟେ କଦଳୀ ଗଛ ଅଛି, ଦୌଡ଼ି ଦେଇ ମରିଯିବି ଆଉ ଯାଉଛି। ହଁ,
ନାଇଁ ବାପା, ବାପା, ମୋ କଥା ଶୁଣ ଟିକେ। ବାପା, ବାପା, ବାପା।
ନାଇଁ ଶ୍ୱଶୁରଜୀ, ତମେ ମରିଗଲେ ଆମ ଏ ଅଞ୍ଚଳର ଘଇତ ଶାଢ଼ୀ ମାଇପି ମାନେ ବେସାରା ହେଇଯିବେ। ବରଂ ଭଲ ହବ ମୁଁ ଶଳାଟି ବଞ୍ଚିଯାଏ।
ତୁ ଶ୍ୱଶୁର ପୁଅ ମରିନୁ, ବଞ୍ଚିଛୁ।
ଧନ, ମୋ ଧନ,
ତୁ କମ ଖଟଉଛୁ କି
ତମେ ମରିନ, ବଞ୍ଚିଛ। ମୋ ଗେଲୁ, ମୋ ପୁଚୁ, ଧନ, ଧନଟା ବଞ୍ଚିଛି।
ଶଳା? ତୁ ଯେମିତି ଖଟଉଛୁ, ଆଉ ଟିକେ ହେଇଥିଲେ ମୋ ପ୍ରାଣ ବାଟା ଠୋ ଏଇଟା ଚାଲି ଯାଇଥାନ୍ତା।
ଆବେ ଶ୍ୱଶୁର ପୁଅ, ହଁ,
ଆଉ ଖଟେଇବିନି
ତୁ ଶଳା ଲୁନା ପେଲିବା ଲୋକ, ଶଳା ମୋ ଝିଅର ବୁଲେଟ କୁଆଡ଼େ ସମ୍ଭାଳିବେ? ହଁ
ବାପା।
ପଚାର ତମ ଝିଅକୁ ପଚାର, ମୁଁ ଶଳାଟି କେତେ ପାରିବାର।
ହଁ ହଁ,
ହଁ ବାପା, ତାଙ୍କର ପ୍ରବଳ ବଳ, ଭଲ ଖଟୁଛନ୍ତି ଦେଖୁନ।
ତାଙ୍କର ତ ପ୍ରବଳ ବଳ, ତାହେଲେ ଶଳାଟା ଚିଟି ପାଣି କାହିଁ ପଡିଥିଲା କାହିଁକି?
କି ହୋ, ତମ ଝିଅ କମ ଖଟଉଛି?
ହଁ,
ଶଳା ଖଟାଇ ଖଟେଇ ସେ ନାଳ ରକ୍ତ କାଢି ସାରିଲାଣି।
ଏ ଶଳା,
ବାପାଙ୍କ ଆଗରେ କହୁଛ ନା?
ତାପରେ ଶଳା ତମେ କେମିତି ବୁଝିବ?
ହଁ ହଁ ହଁ,
ତମେ ତ ହାତକୁ ଅସ୍ତ୍ର କରିବା ଲୋକ, ସେ ଯନ୍ତ୍ରଣା ବୁଝିବ କୋଉଠୁ?
ସତ ସତ କହିଲେ ବେହି ପୁଅ, ଶଳା ତମ ଲୀଳା ଦେଖି ମୋର କିଳା ପୁରା ଅସମ୍ଭାଳ। ଆଉ
ବାପା,
ହଉ ବାପା, ମୋ ଝିଅ ତୋ ସହିତ ଗଲା ପରେ ମୁଁ କୋଉଠୁ ରାଣ୍ଡି ଚଣ୍ଡି ଗୋଟେ ଦେଇ ଆସିବି। ଆଉ
ଶଳା ତମ ଲଙ୍ଗଳରେ ଦାଡ଼ ଅଛି ଖଟିବା ପାଇଁ?
ତୁ ଶ୍ୱଶୁର ପୁଅ ଦେଖିବୁ ଏଇନେ।
ବାପା, ବାପା, ଛାଡ଼ି।